କଟକ ବକ୍ସିବଜାରର କଣ୍ଟେନମେଣ୍ଟ ଅଞ୍ଚଳରୁ ସିଲ୍ ଉଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଏହି ଅଞ୍ଚଳରେ ସଂଗୃହୀତ ହୋଇଥିବା ସନ୍ଦିଗ୍ଧଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ଏବଂ ପୂର୍ବରୁ ଆକ୍ରାନ୍ତ ଥିବା ବ୍ୟକ୍ତି ସୁସ୍ଥ ହେବା ପରେ ଅଞ୍ଚଳରୁ ସିଲ୍ ଉଠାଇବା ଦିଗରେ ପଦକ୍ଷେପ ଗ୍ରହଣ କରୁଛି ସିଏମ୍ସି। ସିଲ୍ ଉଠିବା ନେଇ ଶନିବାର ରାତି ସୁଦ୍ଧା ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
କଟକ ସହର ପାଇଁ ଭଲ ଖବର। ବକ୍ସିବଜାର କରୋନା କଣ୍ଟେନମେଣ୍ଟ ଅଞ୍ଚଳରୁ ଉଠିପାରେ କଟକଣା। ରୋଗମୁକ୍ତ ହୋଇଛନ୍ତି ସମ୍ପୃକ୍ତ କରୋନା ଆକ୍ରାନ୍ତ। ଏଥିସହ ଗତ 5 ଦିନ ମଧ୍ୟରେ ପରୀକ୍ଷା ହୋଇଥିବା ସମସ୍ତ ସନ୍ଦିଗ୍ଧଙ୍କଠାରେ କରୋନା ଭୂତାଣୁର ଚିହ୍ନଟ ହୋଇନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ମିଳିବା ପରେ ଆଶ୍ୱସ୍ତ ହୋଇଛନ୍ତି କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା। ମୁତୟନ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଲୋକେ।
ବହୁତ ଭୟ ଲାଗୁଥିଲା, ଆମ ଘର ପାଖରେ ହେଇଥିଲା ଏସବୁ। ତ ଭଗବାନ ଦୟାରେ ଆଉ କିଛି ବାହାରିଲାନି, ଅଲ୍ ରିକଭର୍ଡ ହେଇଗଲେ। ଆମେ ଶୁଣିକି ଖୁସି ଅଛୁ କି ଟିକେ ସିଲ୍ ଉଠେଇଯିବ ତ କମିଶନର ତ ଭଲ ହେବ ଆମ ପାଇଁ।
କଟକଟା ଗୋଟେ ଗଳିକନ୍ଦି ରାସ୍ତା, କାନ୍ଥକୁ କାନ୍ଥ ଲାଗିକି 2ଟା 3ଟା ଲେଖା ଘର ହେଇଛି। ସେଇ ହିସାବରେ ଆମର ଏଠି ଯଦି ବ୍ୟାପିଥାନ୍ତା, ବହୁତ ବ୍ୟାପି ଯାଇଥାନ୍ତା। ପ୍ରଶାସନ ବହୁତ ଆକ୍ଟିଭ କରିକି ଏଗୁଡ଼ା ରଖିଛନ୍ତି। ସେ ଯୋଗୁଁ ଆମର ପଜିଟିଭ ସଂଖ୍ୟା ବହୁତ ବ୍ୟାପିନି। ଯେଉଁ ଗୋଟେ ପଜିଟିଭ ବ୍ୟାପିଛି, ସେ ଆମେ ଯାହା ଶୁଣିବାକୁ ପାଉଛୁ ସେ ଭଲ ହେଇଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଗତ 5 ତାରିଖରୁ ଶୁକ୍ରବାର ଯାଏ ସମ୍ପୃକ୍ତ ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ସହ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ପର୍ଯ୍ୟାୟରେ 50ରୁ ଅଧିକ ଲୋକଙ୍କର ସ୍ୱାବ୍ ପରୀକ୍ଷା ପାଇଁ ନିଆଯାଇଥିଲା। ସେସବୁର ରିପୋର୍ଟ ନେଗେଟିଭ୍ ଆସିଛି। ସ୍ଥିତିରେ ସୁଧାର ଆସୁଥିବା ଦେଖି ଏହି ଅଞ୍ଚଳରୁ ସିଲ୍ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। କିନ୍ତୁ ଶନିବାର ସଂଗୃହୀତ 5 ଜଣଙ୍କ ସ୍ୱାବ୍ ରିପୋର୍ଟ ଉପରେ ସବୁକିଛି ନିର୍ଭର କରୁଛି। ସିଏମ୍ସି କମିଶନର କହିଛନ୍ତି, ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକର ରିପୋର୍ଟ ବି ନେଗେଟିଭ୍ ଆସିଲେ ରାତିରେ ବକ୍ସିବଜାର ଅଞ୍ଚଳକୁ ସିଲ୍ ମୁକ୍ତ କରାଯିବ।
ସିଲ୍ ଯୋଉ ଏରିଆଟା ଅଛି ସେଟା ଖୋଲିବା ପାଇଁ ଆମେ already we have started the process. ତ by ଆଜି evening we will be taking a call on that, ସେଟା ଖୋଲିବା ପାଇଁ, କାହିଁକି ଲାଷ୍ଟ ବ୍ୟାଚ୍ ଅଫ୍ ଟେଷ୍ଟ ଆଜି ଅଛି। ଆଜି 5 ଜଣଙ୍କର ଟେଷ୍ଟ ଯିବାର କଥା ଅଛି। ସେଇଟା ଗଲା ପରେ ବାଇ ଆଜି ନାଇଟ୍ ଆମେ ଭାବୁଛୁ ଆମେ ରେଜଲ୍ଟଟା ପାଇଯିବୁ।
ଗତ 5 ତାରିଖରେ ନିଜାମୁଦ୍ଦିନ ଫେରନ୍ତା ଜଣେ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରି ସିଲ୍ କରିଥିଲା କଟକ ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।